ସମଗ୍ର ଶିକ୍ଷାର ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଓ ଜନଶୁଣାଣି କାର୍ଯ୍ୟକ୍ରମ। କିଶୋରନଗର, 4/6/2026। କିଶୋରନଗର ବ୍ଲକ ସଭାଘରଠାରେ ଗଣଶିକ୍ଷା ବିଭାଗ ତରଫରୁ ଆଜି ସମଗ୍ର ଶିକ୍ଷାର ସାମାଜିକ ସମୀକ୍ଷା ଓ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 2024-2025ରେ ଆର୍ଥିକ ବର୍ଷରେ ସମଗ୍ର ଶିକ୍ଷା ଯୋଜନାର କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଓ ବ୍ୟବହାର ଓ ଉନ୍ନୟନମୂଳକ ପଦକ୍ଷେପର ସମୀକ୍ଷା କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ସୁରକ୍ଷା, ଗୁଣାତ୍ମକ ଶିକ୍ଷା ପ୍ରଦାନ, ସ୍ୱଚ୍ଛ ବିଦ୍ୟାଳୟ ପରିବେଶ ସୃଷ୍ଟି ଓ ସାମଗ୍ରିକ ବିକାଶ କ୍ଷେତ୍ରରେ ସମଗ୍ର ଶିକ୍ଷା ଯୋଜନାର ପ୍ରଭାବ ଉପରେ ଆଲୋଚନା ହୋଇଥିଲା। ସରକାରଙ୍କର ଧାର୍ଯ୍ୟ ରେଟ୍ରେ କ୍ୱାଲିଟି ଡ୍ରେସ୍ ଦିଆଯିବା, ପାଠ୍ୟପୁସ୍ତକ ଠିକ୍ ସମୟରେ ନ ମିଳିବା ନେଇ ଆଲୋଚନା ହୋଇଥିଲା। ସେହିପରି ଅନେକ ବିଦ୍ୟାଳୟଗୁଡ଼ିକରେ ନିର୍ମାଣ ହୋଇଥିବା ଶୌଚାଳୟଗୁଡ଼ିକର ଭାଉଚରରେ ଅନିୟମିତତା ହୋଇଥିବା ସମୀକ୍ଷାରୁ ଜଣାପଡ଼ିଥିଲା। ସ୍କୁଲ ପରିଚାଳନା କମିଟି ଠିକ୍ ଭାବେ ହେଉଥିବା, ଅର୍ଥର ସଠିକ୍ ବିନିଯୋଗ ପାଇଁ ଉଦ୍ୟମର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି ସମୀକ୍ଷା ବୈଠକ ଓ ଜନଶୁଣାଣି କାର୍ଯ୍ୟକ୍ରମରେ ଆଠମଲ୍ଲିକ ଉପଜିଲ୍ଲାପାଳ ଉପେନ୍ଦ୍ର ଲୁହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସାମାଜିକ ସମୀକ୍ଷକ ସୁଧାଂଶୁ ଶେଖର ସ୍ୱାଇଁ, ବିଡିଓ ଶୁଭାକାନ୍ତ ନାୟକ, ବ୍ଲକ ଶିକ୍ଷା ଅଧିକାରୀ ଅରୁଣ କୁମାର ସେଠୀ ଯୋଗ ଦେଇଥିଲେ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ମଙ୍ଗୁଳ ଚରଣ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏବିଇଓ ରମଣୀ ରଞ୍ଜନ ସାହୁ, ଲକ୍ଷ୍ମଣ କୁମାର ଦେହୁରୀଙ୍କ ସମେତ ଭିଆରପି, ସମସ୍ତ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ପରିଚାଳନା କମିଟିର ସଭାପତିମାନେ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।